ଗାଁ ଗହଲି ଖବରକେ ସ୍ୱାଗତ କରୁଛେ ମୁଇଁ ମିନକେତନ ନାୟକ। ଆପଣ ମାନେ ଦେଖୁଥିବେ, ଆଜିଠାରୁ ଅକ୍ଟୋବର 20ରୁ ଆପଣଙ୍କର ନଭେମ୍ବର 7 ତାରିଖ ତକ ଇ ଯେନ୍ ଦ୍ୱିତୀୟ ଫୁଟବଲ ମହାକୁମ୍ଭ ଯେନ୍ ଆରମ୍ଭ ହେଇଛେ, ତାକେ ଦେଖବାକେ ଯେ ହଜାର ହଜାର ସଂଖ୍ୟାରେ ଦର୍ଶକ ଉପଭୋଗ କରୁଛନ୍। ଇନେ ପ୍ରଥମ କରି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଆସିକରି ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କର ସଙ୍ଗେ ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଏବଂ ନଗରପାଳ ଉଜ୍ଜଳ ଗୁପ୍ତା ଆର୍ ଯେତେ ବି ପଞ୍ଚାୟତର ସରପଞ୍ଚ ଅଛନ୍, ସେମାନେ ବି ଉପସ୍ଥିତ ରହିଛନ୍। 70ଟା ଟିମ୍, ଖଡ଼ିଆଲ ଏନ୍ଏସି ର ଦୁଇଟା ଆରୁ ବାକି ଯେନ୍ ପଞ୍ଚାୟତର 70ଟା ଟିମ୍ ଇନ ଯୋଗ ଦେବେ ବୋଲିକରି ଖଡ଼ିଆଲ କେସିଏସ୍ଏ ତରଫରୁ କୁହାଯାଇଛେ। ଆରୁ ଆସନ୍, ଆପଣ ମାନେ ଦେଖି ପାରୁଥିବେ ଯେ ହଜାର ହଜାର ସଂଖ୍ୟାରେ ଦର୍ଶକ ମନମୋହିତ କରବା କେତେ ହଜାର ହଜାର ସଂଖ୍ୟାରେ ଦର୍ଶକ ଇନ ଠୁଲ ହେଇଛନ୍। ଆସନ୍, ଆମେ ଜିଲ୍ଲାପାଳ, ନୂଆପଡ଼ା ଜିଲ୍ଲାପାଳ ଆସିଛନ୍, ତାଙ୍କେ ପଚାରି ବୁଝମୁ ସେ କାଣା କହୁଛନ୍ ଏବଂ ଖଡ଼ିଆଲ ବିଧାୟକ କାଣା କହୁଛନ୍ ଇ ଦ୍ୱିତୀୟ ମହାକୁମ୍ଭ କେ ନେଇକରି।
ସବୁଠାରୁ ବଡ଼ ବାର୍ତ୍ତା ହେଉଛି, ଆମର ଯୋଉ ପୁରପଲ୍ଲୀ ଅଞ୍ଚଳରେ ଯୋଉ କ୍ରୀଡ଼ା ପ୍ରତିଭା ଅଛନ୍ତି, ତାର ପ୍ରତିଭାତ ହବ ଯେ ଖେଳ ମାଧ୍ୟମରେ। ଏଇ ଯୋଉ ଫୁଟବଲର ମହାକୁମ୍ଭ ହଉଛି, ଏଥିରେ ଆମର ସିନାପାଲି, ବୋଡେନ, ଆପଣଙ୍କର ଖରିଆର ଏବଂ ଖରିଆର ଏନ୍ଏସିର ଯୋଉ ସବୁ କ୍ରୀଡ଼ା ପ୍ରତିଭା ଅଛନ୍ତି, ଏ ମ୍ୟାଚରେ ଖେଳିକିରି ସେମାନେ ତାଙ୍କର ପ୍ରତିଭା, କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବେ ଏବଂ ତାଙ୍କ ପାଇଁ ଏହା ପ୍ଲାଟଫର୍ମ ହବ, ଜାତୀୟ ଦଳରେ ଏବଂ ରାଜ୍ୟ ଦଳରେ ସାମିଲ ହେବା ପାଇଁ ସେମାନେ ସୁଯୋଗ ପାଇବେ। ଏଇ ମହାକୁମ୍ଭରେ ସେମାନେ ସାମିଲ ହେଇଛନ୍ତି। ଗୋଟିଏ ବାର୍ତ୍ତା ଦେବି, ଖେଳିବାର ମନ ନେଇ ସେମାନେ ଖେଳିବେ। ହାରଜିତ ଖେଳରେ ଅଛି, କିନ୍ତୁ ବଡ଼ କଥା ହେଉଛି ଖେଳୁଆଡ଼ ମନୋବୃତ୍ତି, ତାକୁ କୁହନ୍ତି କ୍ରିକେଟରେ କିଲର ଇନଷ୍ଟିଙ୍କ୍ଟ। କିଲର ଇନଷ୍ଟିଙ୍କ୍ଟ, ଖେଳିବାର ଯୋଉ ଜୁସ୍ ଥାଏ, ଜିତିବାର ଯୋଉ ପ୍ରୟାସ ଥାଏ, ତାକୁ ଧାରଣ କରିକିରି ଖେଳୁଆଡ଼ ମନୋବୃତ୍ତି ନେଇ ଖେଳିଲେ ନିଶ୍ଚୟ ଖେଳାଳି ଆଗକୁ ଯିବେ, ଏଥିରେ ସନ୍ଦେହର ସାମାନ୍ୟତମ ଅବକାଶ ନାହିଁ।
ଆଜି ଦ୍ୱିତୀୟ ଫୁଟବଲ ମହାକୁମ୍ଭର ଆଜି ବିଧିବଦ୍ଧ ଭାବରେ ମାନ୍ୟବର ଜିଲ୍ଲାପାଳ ତାକୁ ଆରମ୍ଭ କରିଛନ୍ତି। ମୁଁ ଏ ଅବସରରେ କେସିଏସ୍ଏ ଏବଂ ସମସ୍ତ ପିଆର୍ଆଇ ମେମ୍ବର, ସରପଞ୍ଚ, ସମିତି, ଆମର ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ ଏବଂ ସମସ୍ତ ଜନସାଧାରଣଙ୍କୁ ମୋର ତରଫରୁ ବହୁତ ବହୁତ ଅଭିନନ୍ଦନ ଏବଂ କୃତଜ୍ଞତା ଦେବି, ଧନ୍ୟବାଦ ଦେବି ଯେ ଆର ବର୍ଷରେ ଯେଉଁ ପ୍ରକାର ଫୁଟବଲ ମହାକୁମ୍ଭ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଆଜି ମଧ୍ୟ ଫୁଟବଲ ମହାକୁମ୍ଭର ଆରମ୍ଭରୁ ଜଣାପଡୁଛି ଯେ ଫୁଟବଲ ମହାକୁମ୍ଭ ପ୍ରତି ଏ ଅଞ୍ଚଳବାସୀଙ୍କର କେତେ ସ୍ନେହ ଶ୍ରଦ୍ଧା ରହିଛି। ଆଉ ନିଶ୍ଚିତ ରୂପରେ ଆପଣମାନେ ଜାଣିଥିବେ ଯେ 70ଟା ଟିମ୍, 68ଟା ପଞ୍ଚାୟତ, ଖରିଆର, ବୋଡେନ, ସିନାପାଲି ଏବଂ ଖରିଆର ଏନ୍ଏସିର ଦୁଇଟା ଟିମ୍କୁ ନେଇକରି ସମୁଦାୟ 70ଟା ଟିମ୍କୁ ନେଇକରି ଏ ଫୁଟବଲର ଆୟୋଜନ ହେଇଛି। ଏବଂ ଆମେ ଆଶା ରଖିଛୁ ଯେ ଆମର ଯୋଉ ସଂକଳ୍ପ ଅଛି ଏବଂ ଆମର ଯୋଉ ମନୋଭାବ ଅଛି ଯେ ଖଡ଼ିଆଲ ଅଞ୍ଚଳକୁ ଫୁଟବଲର ଗୋଟେ ହବ୍ କରିବା ପାଇଁ ଯୋଉ ଆମେ ପ୍ରୟାସ ଜାରି ରଖିଛୁ କେସିଏସ୍ଏ ତରଫରୁ, ଖରିଆର କ୍ରିକେଟ ଆଣ୍ଡ ସ୍ପୋର୍ଟସ ଆସୋସିଏସନ ତରଫରୁ, ନିଶ୍ଚିତ ରୂପରେ ଆପଣମାନଙ୍କର ସମସ୍ତଙ୍କର ଉଦ୍ୟମରେ ଏଇଟା ସଫଳ ହେବ। ଏବଂ ଏଥିରୁ ଯୋଉ ପ୍ରଭାବଶାଳୀ ଖେଳାଳିମାନେ ଗ୍ରାମାଞ୍ଚଳରେ ଯୋଉମାନେ ସ୍କୋପ ପାଇପାରୁନଥିଲେ ଆଉ ବିଶେଷ କରି ଫ୍ଲଡଲାଇଟ୍ ଟୁର୍ଣ୍ଣାମେଣ୍ଟ ଖେଳିବାର ସୁଯୋଗ ପାଉନଥିଲେ, ଆଜି ସବୁ ପ୍ରକାର ବ୍ୟବସ୍ଥା କରାହେଇକରି ତାଙ୍କୁ ଗୋଟେ ଉଚ୍ଚ ମାନର ପଡ଼ିଆ ଏବଂ ଉଚ୍ଚ ମାନର ଲାଇଟ୍ରୁ ନେଇକରି ତାଙ୍କର କିଟ୍ରୁ ନେଇକରି ସବୁ ବ୍ୟବସ୍ଥା ସହିତ ଗୋଟେ ଉଚ୍ଚସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଆୟୋଜନ କରାହେଇଛି। ନିଶ୍ଚିତ ରୂପରେ ମୁଁ ଆଶା ରଖିଛି ଯେ ଆମର ଅଞ୍ଚଳରେ, ବିଶେଷ କରି ଆମ ନୂଆପଡ଼ା ଜିଲ୍ଲାରେ ଆଗାମୀ ଦିନରେ ଫୁଟବଲ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିବ ଏବଂ ବହୁତ ପ୍ରତିଭାଶାଳୀ ଖେଳାଳି ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, ବିଶେଷ କରିକରି ତାଙ୍କର ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେବ ଏବଂ ଓଡ଼ିଶା ଫୁଟବଲରେ ନିଶ୍ଚିତ ରୂପରେ ଆମେ ଭାଗିଦାରୀ ହେଇପାରିବୁ।